ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 30/1/2026 ଶୁକ୍ରବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ଆବେଗିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ସାମଗ୍ରୀ ଗୁଡ଼ିକ ସତର୍କତା ସହ ବ୍ୟବହାର କରିବ। ୟେଲୋ କୋଡ଼୍ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି ସାପ କାମୁଡ଼ିବା ପାଇଁ, ଧର ସାପ କାମୁଡ଼ିଲେ ଆମେ କି କି ପ୍ରାଥମିକ ଚିକିତ୍ସା କରିବା, ତା ଉପରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ନରମ, ଟାଣ, ଖଦଡ଼ା, ଚିକ୍କଣ ଆଧାରରେ ବର୍ଗୀକରଣ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ରଗୁଡ଼ିକୁ ଠିକ୍ ସ୍ଥାନରେ ରଖ, ନରମ, ଟାଣ, ଖଦଡ଼ା, ଚିକ୍କଣ ଆଧାରରେ। ରସଗୋଲା, ଗୋଡ଼ି, ପଣସ, ଟମାଟୋ ଏଭଳି କିଛି ଚିତ୍ରଫର୍ଦ୍ଦ ନେବା। ମାନ ନିର୍ଦ୍ଧାରକ ପ୍ରଶ୍ନ ରହିଛି ଖଦଡ଼ା, ଚିକ୍କଣ, ନରମ, ଟାଣ ବସ୍ତୁରୁ ଗୋଟିଏ ଗୋଟିଏ ଲେଖିବା ପାଇଁ କହିବା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, 20 ବସ୍ତୁକୁ ସମାନ ଭାବରେ ବାଣ୍ଟି ପାରିବେ। ୟେଲୋ କୋଡ଼୍ ରହିଛି CG 8.7। ଶିକ୍ଷଣ କାର୍ଯ୍ୟ 1 ରହିଛି କାଚ ଗୋଲି ଦେଇ 4-5 ଜଣଙ୍କ ମଧ୍ୟରେ ବାଣ୍ଟିବା ପାଇଁ କହିବି। ଆମେ 20ଟି କାଚ ଗୋଲି ଦେଇ 4-5 ଜଣଙ୍କ ମଧ୍ୟରେ ବାଣ୍ଟିବା ପାଇଁ କହିବା। ଏଥିପାଇଁ TLM ରହିଛି 20ଟି କାଚ ଗୋଲି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ଭିନ୍ନ ଭିନ୍ନ ବିଚାର ଓ ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼୍ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି ରାମାୟଣର ଫିଲ୍ମ ଦେଖାଇ ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ମୋବାଇଲ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଝ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କାର୍ଯ୍ୟଫର୍ଦ୍ଦ 90 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 101 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର ଓ ଶବ୍ଦ କାର୍ଡ଼। ଝ ଅକ୍ଷରକୁ ଗୋଲ ବୁଲାଅ। ଝର, ଝରକା, ଝଲମଲ, ଝଟକା, ଏଥିରୁ ଝ ଅକ୍ଷରକୁ ସେମାନେ ଗୋଲ ବୁଲାଇବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ମଧ୍ୟମ ସ୍ୱର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି କୋଇଲି ସ୍ୱର ମୋବାଇଲରୁ ଶୁଣାଇ ମଧ୍ୟମ ସ୍ୱରକୁ ଚିହ୍ନଟ କରିବା ପାଇଁ କହିବି। ଆମେ କୋଇଲି ସ୍ୱର ମୋବାଇଲରୁ ଉଚ୍ଚ, ମଧ୍ୟମ ଓ ଧୀର ସ୍ୱରରେ ଶୁଣାଇବା, ସେଥିରୁ କେଉଁଟି ମଧ୍ୟମ ସ୍ୱର ଚିହ୍ନଟ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ମୋବାଇଲ। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 30/1/2026 ଶୁକ୍ରବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 26 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ମିଠା ଦୋକାନ। ପ୍ରସଙ୍ଗ ରହିଛି ମିଠା ଦୋକାନ। ଚିତ୍ର ସମ୍ପର୍କିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1 ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ମିଠା ଦୋକାନ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଟେବୁଲ ଉପରେ କେତେ ଜଣ ମିଠା ଖାଉଛନ୍ତି? ଶାଢ଼ୀ ଦୋକାନରେ କେତେ ଜଣ ଲୋକ ଶାଢ଼ୀ କିଣୁଛନ୍ତି? ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ଚିତ୍ର ପୋଷ୍ଟର। ପ୍ରଥମ ଶ୍ରେଣୀର ମିଠା ଦୋକାନ ଚିତ୍ର ପୋଷ୍ଟର ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା ପ୍ରଥମ ଶ୍ରେଣୀର ଡିକୋଡ଼ିଂ ଓ ଲିଖନ, ଏଡ଼େ ଏଡ଼େ ବଡ଼ ଅନୁସାରେ ଓ ଚନ୍ଦ୍ରବିନ୍ଦୁ ଲାଗିଥିବା ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.4.1। ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 166 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାକ୍ୟ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 26 ଦିବସ 6 ଦୀର୍ଘଉକାର ଓ ଋକାର ମାତ୍ରା ଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 102 ପୃଷ୍ଠା କରାଇବି। ଏଥିପାଇଁ TLM ଆମର ରହିଛି ଭାଷା କାର୍ଯ୍ୟ ପୁସ୍ତିକା। ତାପରେ କାର୍ଯ୍ୟଟି ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମା ପରି ମୋର କିଏ ସେ ହେବ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 4 ନମ୍ବର କରାଇବି। ଏହା ଆମର ହସଖୁସି ବହିର 172 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କବିତା ଚାର୍ଟ।
ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 26, ଦିବସ 6। ପ୍ରସଙ୍ଗ ରହିଛି ସର୍ ସର୍। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 156 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ଏଡ଼େ ଏଡ଼େ ବଡ଼। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର କ କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 167 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାତ୍ର ନେଇ ପାଣି ମାପିବା, ତରଳ ପଦାର୍ଥର ଅତ୍ୟାବଶ୍ୟକ ମାପର ଧାରଣା। ୟେଲୋ କୋଡ଼୍ ରହିଛି ILM 5.23। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 123 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 26, ଦିବସ 6, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 92 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଜିକେ କିଟ୍ରେ ଥିବା ନୀଳ ରଡ଼୍, ହଳଦିଆ ଘନ ନେବା। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 26, ଦିବସ 6, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପ କରିବ। ILM 5.23। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟପୁସ୍ତିକାର 164 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ପାତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ତୁମ ଘରେ ଅଧିକ ପାଣି ଧରୁଥିବା ପାତ୍ରଟିର ନାମ କୁହ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ସବୁଦିନ ପଞ୍ଚମ ପିରିୟଡ଼ କରାଯିବ। ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନର ଅଭ୍ୟାସ କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ରାମର ସାଇକେଲ ଗପଟି 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ରାମ କାହିଁକି ସାଇକେଲ ଜୋରରେ ଚଲାଉଥିଲା? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ ଏଡ଼େ ଏଡ଼େ ବଡ଼। ବୃକ୍ଷଲତା ଚିହ୍ନିବାର ଦକ୍ଷତା ବିକାଶ ହେବ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 167 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବୃକ୍ଷଲତାର ଚିତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ତୁମ ବାଡ଼ିରେ ଥିବା ବୃକ୍ଷଲତା ଗୁଡ଼ିକର ନାମ ତାଲିକା କର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ମା ପରି ମୋର କିଏ ସେ ହେବ, ମାଆଙ୍କ କାର୍ଯ୍ୟ ଜାଣିବେ। ୟେଲୋ କୋଡ଼୍ ରହିଛି IL 5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି ମାଆଙ୍କ କାର୍ଯ୍ୟଗୁଡ଼ିକ ତାଲିକା କର। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କୁଇଜ୍ ଓଡ଼ିଶାର ବୃହତ୍ତମ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ପଚାରିବି। ଓଡ଼ିଶାର ବୃହତ୍ତମ ନଦୀ, ଓଡ଼ିଶାର ବଡ଼ ଗାଁ, ଓଡ଼ିଶାର ବଡ଼ ମନ୍ଦିର, ଓଡ଼ିଶାର ବଡ଼ ମେଳା, ଏଭଳି କିଛି ପ୍ରଶ୍ନ ପଚାରିବା। ଏଥିପାଇଁ TLM ରହିଛି ପ୍ରଶ୍ନଫର୍ଦ୍ଦ। ଏଭଳି ଭାବରେ ଆମର 30/1/2026 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।